ଫୁଲୁଛି ଯମୁନା। ନୂଆଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ଘର ଦ୍ୱାର, ରାସ୍ତାଘାଟ, ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପଞ୍ଜାବର ସବୁ ଜିଲ୍ଲାରେ ବନ୍ୟା ସ୍ଥିତି। 20 ଦିନ ହେବ ପାଣି ଘେରରେ ଲୋକେ। ଭାରତ ପାକିସ୍ତାନ ଆନ୍ତର୍ଜାତିକ ସୀମା ଫିରୋଜପୁରରେ ବୁଡ଼ିଲା ନିୟନ୍ତ୍ରଣ ରେଖା। ଜଳକାରେ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ହୋଇପାରେ ବାଲେଶ୍ୱର ବସ୍ତା ଅଞ୍ଚଳ। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ। ମହାନଦୀରେ ଏବେ ନାହିଁ ବନ୍ୟା ସ୍ଥିତି। 20ଟି ଗେଟ୍ ଦେଇ ହୀରାକୁଦରେ ଜଳ ନିଷ୍କାସନ ଜାରି। ଗୁରୁଦିବସ ଅବସରରେ 45 ଜଣ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାର ଦୁଇ ଶିକ୍ଷକ ବସନ୍ତ କୁମାର ରାଣା ଓ ତରୁଣ କୁମାର ଦାସ ସମ୍ମାନିତ। ପିଲାଙ୍କ ବିକାଶ ପାଇଁ ସ୍ମାର୍ଟ ଟିଚର ହେବାକୁ ରାଷ୍ଟ୍ରପତିଙ୍କ ପରାମର୍ଶ। ଶିକ୍ଷକଙ୍କ ଯୋଗଦାନରେ ଗ୍ଲୋବାଲ ନଲେଜ ସୁପର ପାୱାର ହେବ ଭାରତ। ୟୁକ୍ରେନ୍ ସମସ୍ୟାର ସମାଧାନ ପାଇଁ ପ୍ରୟାସ। ୟୁରୋପିଆନ୍ କମିଶନ ମୁଖ୍ୟ, ୟୁରୋପିଆନ୍ କାଉନସିଲ ମୁଖ୍ୟଙ୍କ ସହ ମୋଦିଙ୍କ ଆଲୋଚନା। ଜାତିସଂଘରେ ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା। ସବୁବେଳେ ଶାନ୍ତି ପାଇଁ ପ୍ରୟାସ ଜାରି କରିଆସିଛି ଭାରତ। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଭାରତ କରିବ ସମସ୍ତ ସହଯୋଗ। ଭଦ୍ରକ ବାସୁଦେବପୁର ବହୁମା ଘେରି ପ୍ରାଥମିକ ସ୍କୁଲରେ ଅଘଟଣ। ସ୍କୁଲ ଛାତ ଅତଡ଼ା ଖସି 3 ଜଣ ଛାତ୍ରୀ ଗୁରୁତର। ସେପଟେ ଗଞ୍ଜାମ ଦିଗପହଣ୍ଡି ବାଗଡ଼ା ଗାଁରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଉଡ଼ିଲା ଘରର ଛାତ। ସେନା ଯୋଡ଼ିଲା ସେତୁ। ଭାରତୀୟ ସେନାର 18 ଘଣ୍ଟାର ନିରନ୍ତର ଉଦ୍ୟମ ପରେ ସଜଡ଼ାଗଲା ପୋଲ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲା ଭାଦେରୱାହରେ ବାଦଲଫଟା ବର୍ଷାରେ ଭାସି ଯାଇଥିଲା ପୋଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।